Hello everyone, good morning, welcome or welcome back to my YouTube channel. ତ ସକାଳୁ ସକାଳୁ ଆଜି ମୁଁ ମୋ ପସନ୍ଦର ବ୍ରେକଫାଷ୍ଟ ବନେଇଛି, ଯେଉଁଟାକି ପୋହା ଉପମା। ତ ମୋର ଆଉ ମୋ ଝିଅର ବି, ଆମ ଦୁହିଁଙ୍କର ଫେଭରାଇଟ୍। ତ ମୁଁ ପ୍ରାୟତଃ ସକାଳୁ ସକାଳୁ ଏଇଟା ହିଁ ବନାଏ। ତ ଆଜି ଯେହେତୁ ସଣ୍ଡେ, ତ ମୁଁ ସେଇ ପୋହା ଉପମା ବନେଇ ଦେଇଥିଲି ଆଉ ତା ସହିତ ଆଳୁ ମଟର ତରକାରୀ କମ୍ବିନେସନ୍ଟା ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି।
ତ ଆଜି ସକାଳୁ ସକାଳୁ ଉଠିକି ଆମେ ସବୁ କାମ ସାରି ଦେଇଛୁ ଆଉ ସକାଳର ବ୍ରେକଫାଷ୍ଟ ବି ସରିଛି। ତ ଏବେ ପାଖାପାଖି 11ଟା ବାଜିଗଲାଣି, କିନ୍ତୁ ଆମର କିଛି ବି ରୋଷେଇ ହେଇନି। ଭାତ ଖାଲି ହେଇଛି, ଆଉ କିଛି ବି ରୋଷେଇ ହେଇନି। ବାସ୍ ଖାଲି ଭାତ ବସେଇ ଦେଇଛି। ଆଉ ପିଇବା ପାଣି ବି ଆଜି ଷ୍ଟକ୍ କରିବାର ଥିଲା। ତ ଚାଲ, ପିଇବା ପାଣି କଲେକ୍ଟ କରିବା, ତ ତାପରେ ରୋଷେଇ ଆଜି କ'ଣ କରିବା ଦେଖିବା। ଆଜି ଯେହେତୁ ସଣ୍ଡେ ଆଉ ବର୍ଷା ବି ପ୍ରବଳ ହେଉଛି। ଚାଲ, ତୁମ ଦେଖାଉଛି ବର୍ଷା କେତେ ଜୋର ଢାଳୁଛି। ପୁରା 5 ଦିନ ହେଇଗଲାଣି ବର୍ଷା ହେଉଛି। ଆଜି 5 ଦିନ, ହଁ, ଆଜି 5 ଦିନ ହେଇଗଲା ବର୍ଷା ହେଉଛି। ତ ଚାଲ, ଆଜି ଯେହେତୁ ସଣ୍ଡେ, ବହୁତ ଗୁଡ଼ାଏ କାମ ଅଛି, ବଟ୍ ଏଇ ବର୍ଷା ପାଇଁ କିଛି ବି କରିହେଉନି ଆଉ ଲୁଗାପଟା ଶୁଖେଇବା ପାଇଁ ବି ମାନେ ହଇରାଣ। ତ ଦେଖିପାରୁଥିବେ ମୁଁ କେଉଁଠି ଶୁଖେଇଛି, ସେପଟ ରୁମ୍ରେ ଯେଉଁ ଫାଙ୍କା ଅଛି, ତ ମୁଁ ଏଇଠି ସବୁ ଲୁଗାପଟା ଶୁଖେଇଛି। ତ ଚାଲନ୍ତୁ ଦେଖାଉଛି। ତ ସବୁ ଏଇ ଘର ଭିତରେ ହିଁ ଶୁଖେଇଛି। ଏ ଦେଖିପାରୁଥିବେ, ସବୁ ଏଇଠି ଘର ଭିତରେ। ମୁଁ ଏଇଠି ଦୁଇଟା ଡୋରି ଟାଣି ଦେଇଛି। ଦୁଇଟା ଡୋରି ଟାଣିକି ବାସ୍ ଏଇଠି ହିଁ ଶୁଖେଇଛି ଲୁଗାପଟା ସବୁ। ଆଉ ଏଇଠି ମୋ ଝିଅ ଖେଳୁଛି ତାର, ଏଇଠି କପଡ଼ା ଭିତରେ ତାର ଖେଳୁଛି। ତ ଚାଲ, ଆଜି ପାଣି ବି ଆଣିବାର ଅଛି, ତ ଚାଲ ପାଣି ସବୁ ନେଇକି ଆସିବା। ବର୍ଷାକୁ ଦେଖିପାରୁଥିବେ କେମିତି ବର୍ଷା ହେଉଛି। ତ ଢାଳୁଛି ବର୍ଷା। ଆଜି 5 ଦିନ ହେଇଗଲାଣି ବର୍ଷା ତ ଚାଲିଛି ତାର କଣ୍ଟିନ୍ୟୁ। ତ ଚାଲ, ଏଇଠି ମୋର ଭାତ ବି ହେଇଗଲାଣି। ଭାତ ଗାଳିଦେଲି, ଭାତ ହେଇଗଲାଣି। ଆଉ ବାସ୍, ଏବେ ନେକ୍ସଟ କାମ ରହିଲା ପାଣି ଭରିବା। ତ ପାଣି ଭରି ସାରିଲା ପରେ ଆସିକି ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଚାଲ ଚାଲ, ପାଣି ଗୋଟେ, ଏଇଟା ମୋର ବୋଟଲଟା, ବାସ୍ ଏତିକି ବଡ଼ ବୋଟଲଟା ଭରି ଆଣିବା, ତାପରେ କାମ ଶେଷ। ଘର ପୁରା ଅନ୍ଧାର ଅନ୍ଧାର ଦେଖାହେଉଛି, ଯେହେତୁ ବର୍ଷା ଚାଲିଛି ତ ଘର ପୁରା ଅନ୍ଧାର ଅନ୍ଧାର ଚାଲିଛି ଆଉ ଲାଇଟ୍ ଦେବାକୁ ପଡ଼ୁଛି ସବୁବେଳେ। ଆଉ ଟିକେ ଖୋଲାଟା ସେଟା ବନ୍ଧା ହେଇଛି, କପଡ଼ା ଶୁଖିବା ପାଇଁ ବନ୍ଧା ହେଇଛି। ଆଉ ଟେକିକି ଚାଲ ଯାଉଛି। ଏତିକି ପାଣି ଭରିକି ନେଇ ଆସିଲି, ଏଇ ଗୋଟେ ବୋଟଲ, ଆଉ ଏଟା ରହିଲା, ଟାଇମ୍ ମିଳିଲାନି ମୋତେ ଆଉ। ତ ଇଏ ସବୁ ଛୋଟ ଛୋଟ ବୋଟଲ ରହିଲା, ତ ନେକ୍ସଟ ଡେ ଭରା ହେବ। ତ ଏଇଟା ଖାଲି ଭରିଲି ବାସ୍। ତ ଚାଲ, ସେଥିରେ ପାଣି ଅଲରେଡ଼ି ଅଛି।
ତ ସାଙ୍ଗମାନେ, ମୁଁ ପାଣି ଭରିକି ଆସିଲା ପରେ ହଜବେଣ୍ଡ ମୋ ପାଇଁ ଗୋଟେ ସରପ୍ରାଇଜ୍ ରଖିଛନ୍ତି, ମାନେ କାମର ସରପ୍ରାଇଜ୍। ତ ମୁଁ ଆସିଲା ବେଳକୁ ଦେଖିଲି କିଛି ପୋଟଳକୁ ଏମିତି ଗୋଟାକୁ ଗୋଟା ଏମିତି ସାଇଡ଼୍ କରି କାଟି ଦେଇଛନ୍ତି ମଝିରୁ। ତ ତାପରେ ତା ସହିତ ମସଲା ଭରି ଦେଇକି ପୁରା ରେଡ଼ି କରିକି ରଖିଛନ୍ତି, ମୁଁ ଆସିଲେ ଗୋଟା ଭାଜିବି। ଆଉ ଏଇଟା ମୋତେ ବହୁତ ହି ଖୁସି ଲାଗିଲା ଦେଖିକି କି ହଁ, ମାନେ କାମରେ ମୋତେ ସେ ହେଲ୍ପ କରିବା ପାଇଁ ତାଙ୍କର ମାନେ ବହୁତ ଇଚ୍ଛା ଅଛି। ଦେନ୍ ବହୁତ ଇଚ୍ଛା କରନ୍ତି ସେ ସବୁବେଳେ, ମାନେ ମୁଁ ଯେତେବେଳେ ବି କାମରେ ବ୍ୟସ୍ତ ଥାଏ କି କ'ଣ କରେ, ସେ ମୋତେ ବହୁତ ହି ହେଲ୍ପ କରନ୍ତି। ତ ଆଜି ମୁଁ ଭାବିନଥିଲି ଯେ ବାହାରେ ତଳେ ଏତେ ବର୍ଷା ହେଉଛି ଯେ ମୁଁ ସେଠି ତ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ତାପରେ ଏତେ ଭିଡ଼ ବି ଥିଲା ପ୍ରବଳ। ତ ମୁଁ ସେ ଭିଡ଼ରୁ ପାଣି ନେଇକି ଆସିଲା ପରେ ପାଖାପାଖି 12ଟା ହେଇଯାଇଥିଲା। ତ ମୁଁ ଆଜି ଭାବୁଥିଲି କି ମୁଁ କ'ଣ ବନେଇବି, ଏତେ ଲେଟ୍ ହେଉଛି ପାଣି ନେଇକି ଯିବାର, ଆଉ ମୁଁ ଗଲେ କ'ଣ ବନେଇବି। ତ ଆସିକି ଦେଖେ ତ ସିଏ ମୋତେ ବହୁତ ହେଲ୍ପ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା ଆକ୍ଚୁଆଲି।
ଆଉ ଆମ ଓଡ଼ିଶାରେ କ'ଣ କି, ଆମ ଓଡ଼ିଶାରେ ପାଣିର ପ୍ରୋବ୍ଲେମ୍ ଜମା ବି ନଥାଏ। ଯେଉଁ ପାଣି ବି ମାନେ ୟୁଜ୍ କରନ୍ତି, ସେଇ ପାଣିକୁ ପିଇବାରେ ହିଁ ୟୁଜ୍ କରନ୍ତି, ତ କିଛି ବି ପ୍ରୋବ୍ଲେମ୍ ନଥାଏ। ହେଲେ ଆମେ ଷ୍ଟେଟ୍ ବାହାରକୁ ଯିବ ନା, ଯେକୌଣସି ଷ୍ଟେଟ୍କୁ ଯାଅ, ତ ସେଠି ସବୁ ନିୟମ ଅଲଗା, ମାନେ କି ପାଣିର ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ପିଇବା ପାଣି ଅଲଗା ଥାଏ ଆଉ ୟୁଜ୍ କରିବା ପାଇଁ ଅଲଗା ଥାଏ। ତ ଏମିତି ତ ବହୁତ ହି ପ୍ରୋବ୍ଲେମ୍ ହୁଏ। ମୋର ତ ଏଇ ପ୍ରୋବ୍ଲେମ୍ଟା ହିଁ ବେଶୀ ହେଉଛି, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ବାହାର ଜାଗାରେ ଖାଇବା ପିଇବା ସବୁ କିଛି ସେମ୍ ଅଛି, ଆଉ ପରିବା, ଭେଜିଟେବୁଲ୍ସ, ବହୁତ ଭେରାଇଟି ଭେଜିଟେବୁଲ୍ସ ତ ମିଳିଯାଉଛି ସବୁ କିଛି, ଆଉ ତ ଫ୍ରେଶ୍ ବି ମିଳୁଛି, କିଛି ବି ଅସୁବିଧା ନାହିଁ। ବଟ୍ ସେଇ ପାଣି ପ୍ରୋବ୍ଲେମ୍ଟା ହିଁ ରହୁଛି। ତ ଛାଡ଼, ଆଉ ଗୋଟେ ରୁମ୍ ସିଫ୍ଟ କରିବୁ ବୋଲି ଭାବୁଛୁ, ତ ଦେଖାଯାଉ। ଏବେ ତ ବର୍ଷା ଦିନ ଚାଲିଛି, ତ ବର୍ଷା ଦିନ ଗଲା ପରେ ଦେଖିବୁ, ରୁମ୍ ସିଫ୍ଟ କରିବା ପାଇଁ ଚେଷ୍ଟା କରିବୁ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଥିଲା ଲଞ୍ଚ। ଏଇଠି ପୋଟଳ ଗୋଟା ଭଜା ନେଇଛି, ଆଉ କିଛି ମାନେ ଡାଲି କରିଥିଲି, ଯେଉଁଟା ଡାଲି କରିଥିଲି, ଆଉ ଅଣ୍ଡା ଆମଲେଟ୍ କରିଛି। ବାସ୍, ମାନେ 12:30 ପରେ ମୁଁ ରୋଷେଇ ଷ୍ଟାର୍ଟ କରିଛି ଯେହେତୁ, ତ ମୋର ରୋଷେଇଟା ଆଜିକାଲି ମାନେ ଲେଟ୍ ହେଇଗଲା, ପାଖାପାଖି 2ଟା, 2ଟାରୁ 2:30 ବାଜିଗଲା। ତ ଖାଇବା ସରୁ ସରୁ ଆମର 3ଟା ବାଜିଗଲା। ଆଜି ବହୁତ ହି ଲେଟ୍ ହେଇଛି ପାଣି ପ୍ରୋବ୍ଲେମ୍ ପାଇଁ। ଦେନ୍ ଚାଲ, ତ ଖାଇବା ସରିଯାଇଥିଲା ଆମର। ଆଉ ତାପରେ ମୁଁ ପଳେଇ ଆସିଥିଲି, କିଛି ଆମଲା ଥିଲା, ତ ଟିକେ ଟିକେ ଶୁଖି ଯାଇଥିଲା ସେ ଆମଲା। ତ ସେ ଆମଲାକୁ ମୁଁ ବର୍ତ୍ତମାନ ଜୁସ୍ ବନେଇବି। ତ ଚାଲନ୍ତୁ, ମୁଁ କ'ଣ କ'ଣ ବନଉଛି ଦେଖି ଦେଖନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଯେଉଁମାନେ ଏଇ ଭିଡ଼ିଓ ଏଯାଏ ଦେଖିଲେଣି, ତ ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଏଇଠି ମୁଁ ଦେଖାଉଥିଲି ଯେଉଁ ଆମଲାର ଯେଉଁ ମଞ୍ଜିଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଯେମିତିକି ଯେଉଁଠି କରମଙ୍ଗା ମଞ୍ଜି ନୁହଁ, ଠିକ୍ ସେମିତି ହିଁ ଦେଖାଯାଉଥିଲା ଆଉ ବହୁତ ବହୁତ ସୁନ୍ଦର ଲାଗୁଥିଲା। ମୁଁ ତାକୁ ଦେଖୁଥିଲି, ମୋତେ ଏମିତି ତାକୁ ଫିଙ୍ଗିବା ପାଇଁ ବି ଇଚ୍ଛା ହେଉନଥିଲା। ମୁଁ ହଜବେଣ୍ଡକୁ ପଚାରୁଥିଲି କି ୟାକୁ ଫିଙ୍ଗିଦେବା ନା ରଖିବା? ତ ସେ କହିଲେ କି କ'ଣ କରିବ ତାକୁ, ତ ତାକୁ ଫିଙ୍ଗିବାକୁ ହିଁ ପଡ଼ିବ। ବଟ୍ ବହୁତ ସୁନ୍ଦର ଦେଖାଯାଉଥିଲା, ତ ତାକୁ ତ ଫିଙ୍ଗିବାକୁ ପଡ଼ିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଫ୍ରେଶ୍ ନେଇଛି, ଯେଉଁଟାକି ଆମର ଭୃସୁଙ୍ଗା ପତ୍ର। ଆଉ ଏଠି ନା ବହୁତ ଫ୍ରେଶ୍ ମିଳୁଛି କଡ଼ି ପତ୍ତା, ଯେଉଁଟାକି ବହୁତ ହି ବଢ଼ିଆ ମିଳୁଛି। ଆଉ ବ୍ଲିଙ୍କିଟ୍ରୁ ଯଦି ବିଶେଷ କରିକି ଆମେ ଅର୍ଡ଼ର କରୁଛୁ ନା, ତାହେଲେ ତା'ର କ୍ୱାଣ୍ଟିଟିଟା ବହୁତ ହି ଆସୁଛି। ଦେଖିପାରୁଥିବେ, ଏଇଟା ବହୁତ ହି ଆସିଛି କ୍ୱାଣ୍ଟିଟି, ଯେମିତିକି ବଡ଼ ବଡ଼ ଡାଳ ସବୁ ବହୁତ ହି ବହୁତ ହି କ୍ୱାଣ୍ଟିଟିର ଆଉ ବହୁତ ହି ଫ୍ରେଶ୍ ବି ଅଛି। ତ ଏମିତି ହିଁ ଆସେ। ଆଉ ଯଦି ଆମେ ମାର୍କେଟରୁ ଆଣୁଛନ୍ତି, ତାହେଲେ ଅଳ୍ପ ଟିକେ କମ୍ କରିଦିଅନ୍ତି, ମତଲବ ୟାଠାରୁ ୟାର ଅଧା ଦିଅନ୍ତି। ବଟ୍ ଯଦି ଆମେ ବ୍ଲିଙ୍କିଟ୍ରୁ ଅର୍ଡ଼ର କରୁଛୁ ନା, ତାହେଲେ ଭୃସୁଙ୍ଗା ପତ୍ର ବହୁତ ହି କ୍ୱାଣ୍ଟିଟିର ବେଶୀ ଆସୁଛି ଆଉ ବହୁତ ହି ଫ୍ରେଶ୍ ବି ଆସୁଛି। ତ ଏଇ ଟାଇପ୍ରେ ଆମେ ଦେଖିପାରୁଥିବେ। ଆଉ ମୁଁ ସବୁ ଗୋଟେ ଗୋଟେ କରିକି ପିସ୍ କରିକି ବାହାର କରିନେବି। ୟାର ଗୋଟେ ଜୁସ୍ ଆଜି ଆମେ ପ୍ରିପେୟାର କରିବା। ଆଣ୍ଡ ଆପଣମାନେ ଜାଣିଥିବେ, ଭୁର୍ସୁଙ୍ଗା ପତ୍ର କି ଆମଲା ଯଦି ଆମେ କଣ୍ଟିନ୍ୟୁ ୟୁଜ୍ କରୁଛନ୍ତି, ତାହେଲେ ଆମର ହେୟାର ଫଲ୍ ବି କଣ୍ଟ୍ରୋଲ୍ ହୁଏ। ତ ଏଇଟା ମୋତେ ମୋ ସାଙ୍ଗ ଜଣେ ସଜେଷ୍ଟ କରିଥିଲେ, ତ ସେଇଟା ମୁଁ ଟ୍ରାଏ କରୁଛି ଆଜିଠୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ବନାଉଛି। ତ ଚାଲନ୍ତୁ, ଆଜି ଏଥିରେ ମୁଁ ଆମଲା ପକାଇଦେଲି କିଛି ଆଉ ଫ୍ରେଶ୍ ଯେଉଁଟାକି ଆମର ଭୁର୍ସୁଙ୍ଗା ପତ୍ର ଦେଇଦେଲି। ତା ସହିତ ଗୋଟେ କିଛି ବିଟ୍ ଲୁଣ ଦେଇଛି, ଗୋଟେ ଚାମଚ ପକାଇଛି ବିଟ୍ ଲୁଣ। ଆଉ ତା ସହିତ ଗୋଲମରିଚ ପକାଇଛି, 8ରୁ 10ଟା ପକାଇଛି ଗୋଲମରିଚ। ଭିଡ଼ିଓରେ ମୁଁ ଦେଖେଇ ନାହିଁ ଠିକ୍ସେ, ଭିଡ଼ିଓ କରିବା ଭୁଲି ଯାଇଥିଲି ଆକ୍ଚୁଆଲି। ଆଉ ଦେଖିପାରୁଥିବେ, ମୁଁ ତାର ଗୋଟେ ପ୍ୟୁରି ବନେଇ ଆଣିଲି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଯାଇଛି, ପୁରା ପ୍ଲେନ୍। ୟା ଦେହରେ ଅଳ୍ପ ଟିକେ ପାଣି ଆଡ଼୍ କରିବେ, ଯେମିତିକି ସେ ଭଲ ଭାବରେ ପେଷ୍ଟ ହେଇଯିବ। ତ ତାପରେ ମୁଁ ଗୋଟେ ରୁମାଲରେ, ମୋର ହ୍ୱାଇଟ୍ କଲର୍ ରୁମାଲରେ ଗୋଟେ ସୂତା କପଡ଼ା ନେଇଯିବେ। ତ ତା ଦେହରେ ମୁଁ ଏଟାକୁ ଚିପୁଡ଼ି ନେଇଛି ଭଲ ଭାବରେ, ଦେଖିପାରୁଥିବେ। ତ ଚିପୁଡ଼ି ନେଇଗଲା ପରେ ତା ଖଦଡ଼ା ସେ ଠିକ୍ ଏଇ ଟାଇପ୍ର ହିଁ ବାହାରିବ। ତ ୟାକୁ ବି ୟୁଜ୍ କରିପାରିବେ ଆପଣ, ଲୁଣରେ ହେଉ କି ତରକାରୀରେ ହେଉ ପକାଇ ପାରିବେ। ଭୃସୁଙ୍ଗା ପତ୍ରର ସ୍ମେଲିଂ ରହିବ। ମୁଁ ୟୁଜ୍ କରିନାହିଁ, ମୁଁ ଫିଙ୍ଗି ଦେଇଛି ଆକ୍ଚୁଆଲି। ଆଉ ତାପରେ ଦେଖିପାରୁଥିବେ, ଏଇଠି ମୁଁ ସବୁ ଆଇସ୍ କ୍ୟୁବ୍ ନେଇ ଆସିଛି କାଢ଼ିକି, ଆଉ ତାପରେ ସେଥିରେ ସବୁ ଆଡ଼୍ କରିଦେଉଛି। ଆଉ ୟାକୁ ଆପଣମାନେ ସକାଳୁ ସକାଳୁ କିମ୍ବା ଇଭିନିଂରେ ବି ହେବ, ଚଳିବ, ଯେକୌଣସି ଟାଇମ୍ରେ ବି ଆପଣମାନଙ୍କୁ କିଛି ପିଇବା ପାଇଁ ଇଚ୍ଛା ହେବ। ତ ଏଇଟା ଯେହେତୁ ହେଲ୍ଦି, ୟାକୁ ଯେବେ ବି ପିଇ ନେଇପାରିବେ। ତ ଏଟାକୁ ପ୍ରଥମେ ଫାଷ୍ଟ ଉଷୁମ ପାଣି ନେଇଯିବେ, ଆଉ ଉଷୁମ ପାଣିରେ ଏଟାକୁ ଦୁଇ ତିନିଟା ଆଇସ୍ କ୍ୟୁବ୍ ପକାଇଦେବେ। ତ ତାପରେ ଆରାମସେ ପିଇପାରିବେ। ଆଉ ଏଥିରେ ଲୁଣ କି କିଛି ବି ଆଡ଼୍ କରିବେନି, କାହିଁକିନା ଲୁଣ ଏଥିରେ ଆମେ ଅଲରେଡ଼ି ଆଡ଼୍ କରିଛନ୍ତି ପ୍ରଥମରୁ। ଆଉ ଚିନି ବି ଆପଣଙ୍କୁ ଯାହାକୁ ଯଦି ଚିନି ପସନ୍ଦ ଥିବ, ତ ଚିନି ପକାଇ ପାରିବେ, ବଟ୍ ମୁଁ ଏଥିରେ ପକାଇନି। ବାସ୍ ଏମିତି ହିଁ ସେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି ଖାଇବାକୁ ସେଥିରେ। ତ ମୁଁ ତ ଟ୍ରାଏ କରିଛି, ତ ମୋତେ ବି ବହୁତ ହି ପସନ୍ଦ ଆସିଥିଲା ଆଗରୁ। ତ ମୋ ସାଙ୍ଗ ଘରକୁ ଯାଇଥିଲି, ତ ସେଠି ମୁଁ ପିଇଥିଲି। ତ ସେଇ ଟାଇପ୍ରେ ହିଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଯେହେତୁ ମୁଁ ବନେଇବି, ତ ମୋର ଯେତେବେଳେ ଯାହା ଯେତେବେଳେ ବି ଇଚ୍ଛା ହେବ, ମୁଁ ନେଇପାରିବି, ନିଜେ ମୁଁ ପିଇପାରିବି। ଆଉ ମୋ ସହିତ ହଜବେଣ୍ଡକୁ ବି ପିଇବାକୁ ଦେଇଥିଲି। ଆଉ ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସବୁ କିଛି ଫ୍ରିଜ୍ରେ ଷ୍ଟୋର୍ କରିସାରିଲା ପରେ, ତ ଏଇଠି ମୁଁ ସବୁ ଆଇସ୍ କ୍ୟୁବ୍ ଭିତରେ ରଖି ଷ୍ଟୋର୍ କରିଦେଲି। ଆଉ ତାପରେ ହଜବେଣ୍ଡଙ୍କ ପାଇଁ ଏଇଠି ମୁଁ ଆଉ ବାକି ତକ ଯେତିକି ଜୁସ୍ ଥିଲା, ତ ସେସବୁକୁ ମୁଁ ହଜବେଣ୍ଡଙ୍କ ପାଇଁ ଦେଇଦେଲି ଗୋଟେ ଗ୍ଲାସ୍ ଭର୍ତ୍ତି କରିକି। ଆଉ ହଜବେଣ୍ଡ ୟାକୁ ପିଇବେ। ୟା ଦେହରେ ଆଇସ୍ ବି ସେ ପକାଇ ଦେଇଛନ୍ତି, ଦେଖିପାରୁଥିବେ, ଆଇସ୍ ପକାଇ ଦେଇଛନ୍ତି। ତ ତାଙ୍କୁ ମୁଁ ବର୍ତ୍ତମାନ ଦେଇଦେବି, ସିଏ ତାଙ୍କର ଟିକେ ଏନ୍ଜୟ କରିବେ, ଟେଷ୍ଟ କରିକି କହିବେ କେମିତି ଲାଗୁଛି। ତ ଆପଣମାନେ ବି ପିଅନ୍ତୁ, ଦେହ ପାଇଁ ବହୁତ ହି ଭଲ ଆଉ ହେୟାର ଫଲ୍ ବି କଣ୍ଟ୍ରୋଲ୍ ହେବ। ତ ମୁଁ ଟ୍ରାଏ କରୁଛି, ମୁଁ ଜାଣିନି ମୋ ହେୟାର ଫଲ୍ କଣ୍ଟ୍ରୋଲ୍ ହେବ କି ନାହିଁ, ବଟ୍ ମୁଁ ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଯଦି ବି ସେଥିରେ ମୋତେ କିଛି ବେନିଫିଟ୍ ମିଳେ, ତାହେଲେ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ହଜବେଣ୍ଡକୁ ଦେଉଛି, କ'ଣ
ହେଇଗଲା ଆମଲା ଜୁସ୍।
ଜୁସ୍।
ନିଅ your juice.
ଧୂଆଁ ବାହାରୁଛି।
Amla juice.
Thank you, thank you so much.
ତମେ ପିଇବ? ଶୋଇକି ଉଠିକି ମ୍ୟାଡ଼ାମ୍ ବସିଛନ୍ତି, ଶୋଇକି ଉଠିକି ମ୍ୟାଡ଼ାମ୍ ବସିଛନ୍ତି ନା।
ଚିନି ପିଇବୁ ନା ପିଇବୁନି?
ବର୍ଷା ଜୋରସେ ବାହାରେ, ବାହାରେ ପୁରା ଜୋରସେ ବର୍ଷା ଲାଗିଛି ପୁରା।
ଲୁଣ ବହେ ପକେଇ ଦେଇଛ।
ହଁ, ଜୋରସେ ବର୍ଷା ଲାଗିଛି। ଲାଇଟ୍ କି ଦେଖନ୍ତୁ, ଲାଇଟ୍ କି ଅନାନ୍ତୁ, ଦେଖନ୍ତୁ କେତେ ଜୋରସେ ବର୍ଷା ଚାଲିଛି। ଲୋକଟା।
କାର୍ଟୁନ୍ ଦେଖିକି ପ୍ରାୟ ଚାଲିଛି। ମୋଟୁ ପତଲୁ ଅଛି ତ ସବୁ ଜିନ୍ଦାବାଦ। ଆଉ
ଚିହ୍ନ।